କିଲୋ ମାଂସକୁ 31 କୋଟି, କ୍ଷୀର 50,000। ଖାଦ୍ୟ ଦର ଆକାଶ ଛୁଆଁ, ଇରାନରେ ହାହାକାର। ଖାଦ୍ୟ ପାଇଁ ଛାତି ଫଟେଇ କାନ୍ଦୁଛନ୍ତି ଇରାନୀ। ମହାଯୁଦ୍ଧ ଫଳରେ ପଡ଼ିଲାଣି ଦୁର୍ଭିକ୍ଷ। ୪ ଦିନ ହେବ ଚାଲିଛି ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଉପରେ ଚାଲିଛି ଇସ୍ରାଏଲ ଓ ଆମେରିକାର ଘନ ଘନ ଆକ୍ରମଣ। କେତେବେଳେ ରାତି ଅଧରେ ବୋମାମାଡ଼ ହେଉଛି ତ କେତେବେଳେ ସକାଳୁ ସକାଳୁ ହେଉଛି, କିଛି ଠିକ୍ ନାହିଁ। ନିଜ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଦେଶବାସୀ। ଏହି ଧର୍ମ ସଙ୍କଟ ସମୟରେ ଏବେ ଲୋକ ଦୁଇ ଓଳି ଦୁଇ ମୁଠା ଖାଇବା ବି ପାଉନାହାନ୍ତି। ମହାଯୁଦ୍ଧ ପାଇଁ ଆବଶ୍ୟକୀୟ ସାମଗ୍ରୀ ଆକାଶ ଛୁଆଁ ହୋଇଗଲାଣି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଆଖିରୁ ଲୁହ ଶୁଖୁନି। ଇରାନ ଇସ୍ରାଏଲ ଏବଂ ଆମେରିକା ସହିତ ଯୁଦ୍ଧ ଉତ୍ତେଜନାରେ ଜଡ଼ିତ ଥିବାବେଳେ ମୁଦ୍ରାସ୍ଫୀତି ତାର ନିଜ ଦେଶର ସାଧାରଣ ଲୋକଙ୍କୁ ପଙ୍ଗୁ କରିଦେଇଛି। ଗତ 10 ବର୍ଷ ମଧ୍ୟରେ ଖାଦ୍ୟ ମୂଲ୍ୟ ପ୍ରାୟ 30 ଗୁଣ ବୃଦ୍ଧି ପାଇଛି। 2016ରେ 1.2 ନିୟୁତ ରିଆଲ ମୂଲ୍ୟର ଏକ ସାପ୍ତାହିକ ଖାଦ୍ୟ ଟୋକେଇ 2026 ସୁଦ୍ଧା 36.6 ନିୟୁତ ରିଆଲକୁ ବୃଦ୍ଧି ପାଇଛି। ପରିସ୍ଥିତି ଏତେ ଭୟଙ୍କର ହେଲାଣି ଯେ ସାଧାରଣ ପରିବାର ପାଇଁ ଦିନକୁ ଦୁଇଥର ଖାଦ୍ୟ କିଣିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା କ୍ରମଶଃ କଷ୍ଟକର ହେବାରେ ଲାଗିଛି। ଇରାନରେ 1 କିଲୋ ମାଂସର ମୂଲ୍ୟ ପ୍ରାୟ 13ରୁ 22 ନିୟୁତ ରିଆଲରେ ପହଞ୍ଚିଛି, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 31ରୁ 53 କୋଟି ହେବ। 1 ଲିଟର କ୍ଷୀରର ମୂଲ୍ୟ 1.1 ନିୟୁତ ରିଆଲ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 5,20,000 ଟଙ୍କା। ସେହିପରି ଗୋଟିଏ ବାକ୍ସ ପାସ୍ତାର ମୂଲ୍ୟ ପ୍ରାୟ 3,40,000ରୁ 5,70,000 ରିଆଲ ହୋଇଥିବା ବେଳେ ଗୋଟିଏ ପାଉଁରୁଟି ପ୍ୟାକେଟର ମୂଲ୍ୟ ପ୍ରାୟ 50,000 ଇରାନୀ ରିଆଲ ହେବ ବୋଲି ସୂଚନା ମିଳିଛି। ଇରାନର ମୁଦ୍ରା ଇରାନୀ ରିଆଲ କ୍ରମାଗତ ଭାବରେ ଦୁର୍ବଳ ହେବାରେ ଲାଗିଛି। ମୁଦ୍ରାର ଦୁର୍ବଳତା ଯୋଗୁଁ ଆମଦାନୀ ମୂଲ୍ୟ ବୃଦ୍ଧି ପାଇଛି, ଯାହା ସିଧାସଳଖ ଖାଦ୍ୟ ଏବଂ ପାନୀୟ ଉପରେ ପ୍ରଭାବ ପକାଇଛି। ଫଳସ୍ୱରୂପ ସାଧାରଣ ଲୋକଙ୍କ କ୍ରୟଶକ୍ତି କ୍ରମାଗତ ଭାବରେ ହ୍ରାସ ପାଉଛି। ତେବେ ଏହି ଯୁଦ୍ଧ ସହ ଦୁର୍ଭିକ୍ଷ ଲୋକଙ୍କୁ ହନ୍ତସନ୍ତ କଲାଣି। ଆଗକୁ ଏହି ମହାଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ ବୋଲି ଚର୍ଚ୍ଚା ହେଲାଣି। Bureau report, OTV.